ସାଧାରଣ ନିର୍ବାଚନ 2024କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅବଦୁଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜିଲ୍ଲାପାଳ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇବା ସହିତ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଭାରତୀୟ ନିର୍ବାଚନ କମିଶନରଙ୍କ ଘୋଷଣା ଅନୁଯାୟୀ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ପାଇଁ ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ଆୟୋଜିତ କରାଯିବ। ଏଥିପାଇଁ ଗ୍ୟାଜେଟ୍ ବିଜ୍ଞପ୍ତି 29 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ରର ଶେଷ ତାରିଖ 6 ମଇ 2024 ରଖାଯାଇଛି। ସେହିପରି 9 ମଇ 2024 ସୁଦ୍ଧା ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 25 ମଇ 2024ରେ ମତଦାନ ଏବଂ ଜୁନ୍ ମାସ 4 ତାରିଖରେ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଖୋଜର ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲା ସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ସି ଭିଜିଲ୍ ଆପ୍ ସୁବିଧା, ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଇତ୍ୟାଦି ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲାରେ ମୋଟ 1162 ଗୋଟି ମତଦାନ କେନ୍ଦ୍ର ରହିଥିବା ବେଳେ ମୋଟ ଭୋଟରଙ୍କ ସଂଖ୍ୟା 9,71,830 ଜଣ। ସେଥିମଧ୍ୟରୁ ମହିଳା 4,71,123, ପୁରୁଷ 4,99,571, ଟ୍ରାନ୍ସଜେଣ୍ଡର 136 ଜଣ ରହିଛନ୍ତି। ସେହିପରି ଜିଲ୍ଲାରେ 11,832 ଭିନ୍ନକ୍ଷମ ଭୋଟର ଥିବାବେଳେ ନୂତନ ଭାବେ ପଞ୍ଜୀକୃତ ଯୁବ ଭୋଟର ସଂଖ୍ୟା 27,624 ଜଣ। ଜିଲ୍ଲାରେ 60 ଗୋଟି ସଖୀ ବୁଥ୍ ଖୋଲାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ECIର ଗାଇଡ଼ଲାଇନ୍ ଅନୁସାରେ ଅନୁଗୁଳ ଜିଲ୍ଲା sixth phase of polling all over ଇଣ୍ଡିଆରେ ଯାଉଛି ଭୋଟ ହେବାକୁ। ତ ଆମର ଯେଉଁ ନୋଟିଫିକେସନଟା ହେବ, ସେଟା 29 ଏପ୍ରିଲକୁ ହେବ ଆଉ ଯେଉଁ ଡେଟ୍ ଅଫ୍ ପୋଲ୍ଟା ଅଛି, ସେ 25 ମେ ନିର୍ଦ୍ଧାରିତ କରାହେଇଛି। ତାହା ପାଇଁ ଜିଲ୍ଲା ପ୍ରଶାସନ ପୁରା ସବୁ ଭାବରେ ରେଡ଼ି ଅଛି, ପ୍ରସ୍ତୁତ ଅଛି। ଆମର 1162ଟା ବୁଥ୍ ଅଛି ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ, ଆଉ ଯେଉଁଠିରେ ଆମେ ପୋଲିଂ କରାଇବୁ ଏଥରେ। ଗୋଟେ ନୂଆ ଷ୍ଟେପ୍ ଯେଉଁ ଆମେ ଏଥରେ ନେଉଛୁ, ଆମର 60 ଖଣ୍ଡେ ବୁଥରେ ଅଲ୍ ମହିଳା ବୁଥ୍, ସଖୀ ବୁଥ୍ ଯାହାକୁ କୁହାଯାଏ, ସେ ବୁଥ୍ ଆମେ କରିଛୁ। ଏହା ସାଥିରେ ଦୁଇଟା ବୁଥରେ ଆମେ ପର୍ସନ୍ସ ୱିଥ୍ ଡିସେବିଲିଟିକୁ ରଖୁଛୁ ଆଉ ୟଙ୍ଗ ପୋଲିଂ ଷ୍ଟାଫ୍କୁ ଦେଇକରି ୟଙ୍ଗ ବୁଥ୍ ହିସାବରେ 25 ବୁଥ୍ ଆମେ ଟେକଅପ୍ କରିଛୁ। ଆଉ ଗୋଟେ ଯେଉଁ ନୂଆ ଷ୍ଟେପ୍ ଯେଉଁ ଏଥରେ ନିଆ ହେଉଛି, ସେଟା ହେଉଛି ଆମର ଯେଉଁ ପୋଲିଂ ଷ୍ଟାଫ୍ ଥିଲେ, ଯେଉଁମାନେ ଆଗରେ ଭୋଟ୍ କରିପାରୁନଥିଲେ କିମ୍ବା ଆମର ପୋଲିସ ଭାଇମାନେ ଥିଲେ, ସେମାନେ ଭୋଟ୍ କରିପାରୁନଥିଲେ, ସେମାନେ ଏବେ ପୋଷ୍ଟାଲ ବ୍ୟାଲେଟ୍ ଥ୍ରୁରେ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ୍ ଦେବେ। ଏହା ସାଥିରେ 85 ଇୟର୍ର ଉର୍ଦ୍ଧ୍ୱ ଯେଉଁ ବୟସର ଯେଉଁ ବୃଦ୍ଧମାନେ ଅଛନ୍ତି ସେମାନେ ଆଉ 40% ଫିଜିକାଲ ଡିସେବିଲିଟି ବାଲା ଯେଉଁ ଅଛନ୍ତି, ସେମାନେ ବି ହୋମ୍ ଭୋଟିଂର ଲାଭଟା ପୋଷ୍ଟାଲ ବ୍ୟାଲେଟ୍ ଥ୍ରୁରେ ନେଇପାରିବେ। ଆମର ଡୋର୍ ଟୁ ଡୋର୍ ଟିମ୍ ଯାଇକରି, ପୋଲିଂ ଟିମ୍ ଯାଇକରି ତାଙ୍କର ଭୋଟ୍ ନେବ। ତ ଇଏ ସବୁ ଇଏ ପାଇଁ ଆମର ଦୁଇଟା ରାଉଣ୍ଡ ଅଫ୍ ଟ୍ରେନିଂ ପୋଲିଂ ଷ୍ଟାଫ୍ର ନିର୍ଦ୍ଧାରିତ କରାହେଇଛି। ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ 15 ତାରିଖକୁ ଷ୍ଟାର୍ଟ ହେଲା ଆଉ ଏବେ କଣ୍ଟିନ୍ୟୁ କରୁଛି ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ। ଆଉ ୟା ପରେ ଇଲେକ୍ସନଠୁ ଟିକେ ଆଗରେ ଆମର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ବି ହେବ। ଅଲମୋଷ୍ଟ ଖାଲି ପୋଲିଂ ଷ୍ଟାଫ୍ ହିସାବରେ ଅଲମୋଷ୍ଟ 8000 ଷ୍ଟାଫ୍ ଆମର ଇଏ ହେଇଛନ୍ତି, ତାଙ୍କୁ ନିଆ ହେଇଛି ପୋଲିଂ ଷ୍ଟାଫ୍ ପାଇଁ। ଆଉ ତା ସାଥିରେ ଆପ୍ରକ୍ସିମେଟଲି 2000 ଅଡ୍ ପୁଲିସ ବାହିନୀର ଲୋକ ଅଛନ୍ତି। ଆମର ଦୁଇଟା କନଷ୍ଟିଟ୍ୟୁଏନ୍ସି, ଆଠମଲ୍ଲିକ ଆଉ ତାଲଚେର, ଏକ୍ସପେଣ୍ଡିଚର ସେନ୍ସିଟିଭ୍ କନଷ୍ଟିଟ୍ୟୁଏନ୍ସି କରିକି ଡିକ୍ଲେୟାର କରାହେଇଛି ଆଉ ଯେଉଁଠିକି ECIର ଗାଇଡ଼ଲାଇନ୍ ଅନୁସାରେ ଏକ୍ସପେଣ୍ଡିଚର ମନିଟରିଂ ଆମେ ଟିକେ କଡ଼ା ଭାବରେ ଆମେ ଇଏ କରୁଛୁ। ଆଜି ସବୁ ପଲିଟିକାଲ ପାର୍ଟି ସାଥିରେ ଆମର ମିଟିଂ ହେଲା, ଯେଉଁଠିକି ଆମେ ତାଙ୍କୁ MCC ବିଷୟରେ ଆମେ ଜଣାଇଲୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିର ପ୍ରେସ୍ କନଫରେନ୍ସ ସାଥିରେ ହିଁ ଲାଗୁ ହେଇଯାଇଛି। ତ ଆଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ଯେତେ ଯେଉଁ MCC ଭାଇଲେସନ୍ର ଯେଉଁ ପୋଷ୍ଟର ଆଉ ବ୍ୟାନର ଆଉ ବୋର୍ଡ଼ ଅଛି, ସେସବୁ କଢ଼ାଯାଉଛି କିମ୍ବା କଭର କରାହେଉଛି। ଆମର ଆଶା ଅଛି କି ଟାଇମ୍ ଲାଇନ୍ ଭିତରେ ଆମେ ସେସବୁକୁ କଭର କରିଦେବୁ। ଏହା ସାଥିରେ ECIର ସି ଭିଜିଲ୍ ଆପ୍ ଅଛି। ଏଟା ଗୋଟେ ଆମ ନାଗରିକ ପାଇଁ ଅଛି କିମ୍ବା ମିଡ଼ିଆ ପାଇଁ ଅଛି, ଆମର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କ ପାଇଁ ବି ଅଛି। ଯିଏ ବି ଚାହିଁବ, ସି ଭିଜିଲ୍ ଆପ୍ରେ ଫଟୋ ଭିଡ଼ିଓ ନେଇକରି ଅପଲୋଡ଼ କରିପାରିବ। MCC violation କିମ୍ବା ଏନି ଅଦର ଇଲେକ୍ସନ୍ ରିଲେଟେଡ୍ କମ୍ପ୍ଲେଣ୍ଟଟାକୁ ନେଇକରି ଇମିଡ଼ିଏଟଲି 100 ମିନିଟ୍ ଭିତରେ ଆମର ଯେଉଁ FST team ଅଛି ଆଉ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ସେଟା ସେ ଭେନ୍ୟୁକୁ ପହଞ୍ଚିବେ ଆଉ ସେ ଯେଉଁ କମ୍ପ୍ଲେଣ୍ଟଟା ଅଛି ତାହାକୁ ସଲ୍ଭ କରିବେ। Thank you.